ରେଳବାଇକୁ ସାଧାରଣ ଲୋକଙ୍କ ଜୀବନର ଲାଇଫ୍ ଲାଇନ୍ ବୋଲି ମନାଯାଏ। ପ୍ରତିଦିନ କୋଟି କୋଟି ଲୋକ ଟ୍ରେନରେ ଯାତ୍ରା କରିଥାନ୍ତି। ବିଶେଷ କରି ପାର୍ବଣ ସମୟରେ ଅଧିକାଂଶ ଲୋକେ ଘରକୁ ଯାତ୍ରା କରିଥାନ୍ତି। ଯାତ୍ରୀଙ୍କ ସୁବିଧା ପାଇଁ ସ୍ପେଶାଲ ଫେଷ୍ଟିଭାଲ ଟ୍ରେନ୍ର ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ନିକଟରେ ଆଇଆର୍ସିଟିସି ଯାତ୍ରୀଙ୍କ ପାଇଁ ଆଉ ଏକ ସୁବିଧା ଲଞ୍ଚ କରିଛି, ଯାହାଦ୍ୱାରା ଆପଣ ବିନା ପଇସାରେ ଟ୍ରେନ୍ ଟିକେଟ୍ କରିପାରିବେ। ଏହି ବ୍ୟବସ୍ଥାର ନାମ ରଖାଯାଇଛି ଟ୍ରାଭେଲ୍ ନାଉ ପେ ଲେଟର। ଏହି ଜରିଆରେ ଗ୍ରାହକଙ୍କ ଖାତାରେ ଟଙ୍କା ନଥିଲେ ମଧ୍ୟ ବିନା ଟଙ୍କାରେ ସେମାନେ ଟିକେଟ୍ ବୁକ୍ କରିପାରିବେ। ଏହି ସୁବିଧା ଆପଣଙ୍କୁ ଆଇଆର୍ସିଟିସି ଆପ୍ରେ ମିଳିଯିବ। ଏହି ସୁବିଧା ଦେବା ପାଇଁ ଆଇଆର୍ସିଟିସି କ୍ୟାଶ୍ ହି ସହିତ ପାର୍ଟନରସିପ୍ କରିଛି। ଟିକେଟ୍ ବୁକିଂ କରିବାର 6 ମାସ ମଧ୍ୟରେ ପେମେଣ୍ଟ କରିବାକୁ ହେବ। ଆପଣ କୌଣସି ପୂଜା ପାର୍ବଣରେ ଘରକୁ ଯିବା ପାଇଁ ଯୋଜନା କରୁଛନ୍ତି ତ ଆପଣ ଆଇଆର୍ସିଟିସିର ଟ୍ରାଭେଲ୍ ନାଉ ପେ ଲେଟରର ସହାୟତା ନେଇପାରିବେ। ବେଳେବେଳେ ଲୋକଙ୍କ ପାଖରେ ଜରୁରୀକାଳୀନ ସ୍ଥିତିରେ ବୁକିଂର ଆବଶ୍ୟକତା ଥିଲେ ମଧ୍ୟ ଅର୍ଥ ଅଭାବରୁ ଏହାକୁ କରିପାରନ୍ତି ନାହିଁ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ବିଭାଗ ତରଫରୁ ଏହିଭଳି ସୁବିଧାକୁ ବାହାର କରାଯାଇଛି। ଆପଣ ଏହି ସୁବିଧାର ଲାଭ ଉଠାଇ ଟିକେଟ୍ କରିପାରିବେ। ଆପଣ କ୍ୟାଶ୍ ହିର ଇଏମ୍ଆଇ ଅପସନ୍ ବାଛି ଟିକେଟ୍ ବୁକ୍ କରିପାରିବେ। ତେବେ ଆପଣଙ୍କୁ ଏହି ଟିକେଟ୍ର ପେମେଣ୍ଟ 3ରୁ 6 ମାସ ଇଏମ୍ଆଇ ଯୋଗେ କରିବାକୁ ପଡ଼ିବ। ଏହି ସୁବିଧା ଦ୍ୱାରା ଦେଶ ସାରା କୋଟି କୋଟି ଯାତ୍ରୀ ଉପକୃତ ହୋଇପାରିବେ। ଏହି ବ୍ୟବସ୍ଥା ତତ୍କାଳ ଓ ନର୍ମାଲ ଟିକେଟ୍ରେ ମଧ୍ୟ ହୋଇପାରିବ। ଏହି ସୁବିଧାର ଉପଯୋଗ ପାଇଁ କୌଣସି ଡକ୍ୟୁମେଣ୍ଟର ଆବଶ୍ୟକ ନାହିଁ। ଏହି କଥା କ୍ୟାସିର ଅଧ୍ୟକ୍ଷ କହିଥିବାର ଶୁଣିବାକୁ ମିଳିଛି। ତେବେ ଆଇଆର୍ସିଟିସିର ରେଳ କନେକ୍ଟ ଆପ୍ରେ ଏହି ପ୍ରକାର ଟିକେଟ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଗୁଗଲ ପ୍ଲେ ଷ୍ଟୋର ବା ଆଇଫୋନ୍ ଷ୍ଟୋରରୁ ଏହି ଆପ୍କୁ ଡାଉନଲୋଡ୍ କରନ୍ତୁ। ଆଇଆର୍ସିଟିସିର ରେଳ କନେକ୍ଟ ଆପ୍ରେ ରିଜର୍ଭେସନ୍ କରିପାରିବେ। ଯଦି ଆପଣଙ୍କ ପାଖରେ ବୁକିଂ ପାଇଁ ଟଙ୍କା ନାହିଁ, ତେବେ ଆପଣ କ୍ୟାଶ୍ ହି ଟିଏନ୍ପିଏଲ୍ ଅପସନ୍କୁ ବାଛିପାରିବେ। ଏହାପରେ ଆପଣ ଖୁବ୍ ସହଜରେ ଟ୍ରେନ୍ରେ ଯାତ୍ରା କରିପାରିବେ ଏବଂ ପରେ ଏହାର ଭଡ଼ା ଦେଇପାରିବେ।